ହଁ ଶଳା, ପୁରା ଜମେଇ ଦେଇଛି। କି ଆଶ୍ଚର୍ଯ୍ୟ! ମହଲରୁ ଆସି ମଣିଷ କାନ୍ତାରାରେ ପଡ଼ିଲା। ଆସଲା, ଏ କି ଜାଗା ହୋ! ଏଠାରେ ରେପ୍ ପରେ ରେପ୍, ମର୍ଡର ପରେ ମର୍ଡର। ଆହୋ, ପରେ ରେପ୍, ମର୍ଡର ପରେ ମର୍ଡର, ପୁରା ଜମେଇ ଦେଇଛନ୍ତି। ହେଲେ କଣ କରିବି? ଏତେ ବଡ ଟାଣ ଖରାରେ ମଣିଷ ସମ୍ଭାଳି ପାରିବା କି? ଏତେ ବଡ ଖରା। ହେଲେ ଡାକ୍ତର ମାନେ କଣ କହୁଛନ୍ତି? ଏମିତି ଖରାରେ ବୁଲିଲେ ଅଂଶୁଘାତର ସମ୍ଭାବନା ଅଛି। ହେଲେ ଆମ ପୋଲିସ ବାବୁ ଏ ଖରାରେ ଡ୍ୟୁଟି କରିବାକୁ ତାକିଦ ଦେଇଛନ୍ତି ପରା। ଏମିତି ପୁଲିସ ଚାକିରି କରିବୁ କାହିଁକି? ଆଉ ଏମିତି ହୀନମାନିଆ ମରଣ ମରିବୁ କାହିଁକି? ଓହୋ, କି ଖରାରେ! ହେ ଭଗବାନ, କିଛି ପାଣି ମିଳନ୍ତା କି? ମୋ ତଣ୍ଟିଟା ମୋ ଶୁଖି ଯାଉଛି ରେ। ହେ ଓହୋ, କି ଟାଣ ଖରା! ଖରା, ଏଠି କିଛି ପାଣି ଫାଣି ମିଳନ୍ତା କି? ମୋ ଖରାରେ ତଣ୍ଟି ଶୁଖିଗଲାଣି।
କ୍ଷୀର ନବ ଗୋ କ୍ଷୀର, କ୍ଷୀର ନବ ଗୋ କ୍ଷୀର।
ଆଲୋ ଏ।
ମିଠା କ୍ଷୀର, ଦହି କ୍ଷୀର।
ଆ ପିଠା କ୍ଷୀର ଆଉ ଦହି କ୍ଷୀର।
କ୍ଷୀର ନବ ଗୋ କ୍ଷୀର। ମା ମାଉସୀ, ଭାଇ ଭଉଣୀ, କ୍ଷୀର ନବ ଗୋ କ୍ଷୀର।
ପୁରା ଜମେଇ ଦେଇଛ। ଆରେ ହଜିଲା ବଳଦ ଖୋଜିଲେ ନାହିଁ। ଆରେ କ୍ଷୀର ବାଲା, ତୋ କ୍ଷୀର କିଲୋ କେତେ କି?
କହନା। ହେଇଟି ମୋ କ୍ଷୀର ଗୋଟିଏ କ୍ଷୀରକୁ 10 ଟଙ୍କା।
ହଁ। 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 ଗୋଟେ କିଲୋକୁ 10 ଟଙ୍କା?
ହଁ ବା।
ହଉ, ଗୋଟେ କିଲୋକୁ 10 ଟଙ୍କା ନେ କି 20 ଟଙ୍କା ନେ, ମତେ ତୋ କ୍ଷୀର ଟିକେ ଦେଖେଇଲୁ।
ନା ବାବା ନା।
ହଁ।
ମୋ କ୍ଷୀର ଦେଖିବା ମନା।
ହଁ।
କାହିଁକି?
ହଁ।
ଏଇଟା ହଉଛି ମୋ ବେପାର।
ଆସଲା।
ଆଗ ପଇସା, ତାପରେ କ୍ଷୀର।
ଆସଲା, ଏ କଣ କହୁଛି? କ୍ଷୀର ପିଇଲେ ପଇସା ନେବୁ। ଏ ମୁଁ କଣ ମାଗଣାରେ ପିଉଛି? ପଇସା ଦେବି ନା। ମୋ ତଣ୍ଟି ଶୁଖିଗଲାଣି ତ, ଟିକେ କ୍ଷୀର ଦେଲୁ।
ହେଇଟି କେତେ ଦେବି?
ହଁ। ଏ ବେଶୀ ନାହିଁ ମ, ବେଶୀ ନାହିଁ। ଜାଣିଛୁ, ଏତେବେଳେ ଛୋଟବେଳେ ଥିଲା ବେଳେ ମୁଁ ପୁରା 5-5 ଲିଟର କ୍ଷୀର ପିଇ ଦଉଛି।
ହେଇଟି।
ଆଉ ଏବେ ଗୋଟେ କିଲୋକୁ ଦେ।
ଗୋଟେ ଲିଟର ପିଇବ ତାହେଲେ?
ହଁ।
ହଉ ଠିକ ଅଛି।
ହଁ।
ତମେ ଏଇଠି ବସି ପଡ।
ହଁ।
ମୁଁ ତମକୁ ଦଉଛି।
ହଁ, ଠିକ ଅଛି।
ହେଇଟି ଏ ବାବୁ, ମୋର ଡେରି ହଉଛି, ସିଆଡ଼େ ଗଲେ ମୁଁ ବେପାର କରିବି। ମୋ ପଇସା ଦିଅ, ମୁଁ ଯିବି।
କଣ କହିଲୁ?
ମୋ ପଇସାଟା ଦିଅ, ମୁଁ ଶୀଘ୍ର ଯିବି।
ଏ ଚୁପ୍, ମୋ ପାଖରେ ଟଙ୍କା ପଇସା କିଛି ନାହିଁ ମ।
ଟଙ୍କା ପଇସା ନାହିଁ ମାନେ?
ମୋ ପୋଲିସ ବାଲା କାହାକୁ ଟଙ୍କା ଦେଇଛନ୍ତି କି?
ପୋଲିସ ବାଲା ଟଙ୍କା ଦିଅନ୍ତି ନାହିଁ। ହେଇଲୋ, ମୋ କ୍ଷୀର ପିଇବ, ମୋ ବେପାର ଚାଲି ଯାଇଟା ବା। କ୍ଷୀର ପିଇଲ, ମତେ ପଇସା ଦିଅ, ମୁଁ ମୋ ବାଟରେ ଯିବି।
ହଁ ଶଳା। ଏଇ ପୋଲିସ ବାଲା ଆଗରେ ବେଶୀ ଝାମେଲା କରେ ପୁରା ପୁରେଇ ଦେବି, ବୁଝିଥିଲ? ଏଇ, ମୁଁ କିଏ ଜାଣିଛୁ?
ତମେ କିଏ?
ଆଲୋ, ମୁଁ କିଏ ଜାଣିଛୁ?
କହୁନ।
ମୁଁ ହଉଛି ଜାପାନୀ ଷଣ୍ଢ।
ଏଇଟା କି ଅବାଗିଆ କଥା ମ?
ଆ? କଣ ବୁଝିଲୁ? ଏ ପାର, ମୁଁ ଜାପାନୀ ଷଣ୍ଢ।
ଏଇ ବାବା, ହଉ।
ପୁରେଇ ଦେବି।
ମୋର ପଇସା ଦରକାର ନାହିଁ। ମୁଁ ଯାଉଛି। ମୁଁ ଯାଉଛି, ମୋର ଟଙ୍କା ପଇସା ଦରକାର ନାହିଁ।
ଏ ଏ ଏ ଏ, ଆସିଲୁ ଆସିଲୁ, ଏପଟକୁ ଆସିଲୁ ଆସିଲୁ।
କଣ ପାଇଁ ଡାକିଲ ଯେ?
ଏ, ତୁ ସେମିତି ଛାଡ଼ି ଯାଉଛୁ?
ଯିବିନି।
ଏ, ତୋ ନାଁଟା କଣ?
ମୋ ନାଁଟା ହଉଛି, ମୋ ନାଁଟା ପାର।
ହଁ ଶଳା, ପୁରା ଜମେଇ ଦେଇଛି। ଆଉ ତୋ ଗାଁଟା?
ମୋ ଗାଁ? ମୋ ଗାଁ ହଉଛି ଅନନ୍ତପୁର।
ଏ, କଣ କହିଲୁ?
ମୋ ଗାଁ ଅନନ୍ତପୁର।
ତୋ ନାଁଟା ପାର, ତୋ ଘର ହଉଛି ଅନନ୍ତପୁର, ବୟସ ହେଇଛି 16-17। ଏ ବୟସରେ କରିଥିଲୁ କ୍ଷୀର ବେପାର, ପୁରାପୁରି ପୁରେଇ ଦେବି।
ହେଇଟି ତମେ ଏଠି କାହିଁକି ଅନେଇଛ ମତେ ମ?
ଆ, କଣ କହିଲୁ?
ତମେ କାହିଁକି ମତେ ଏମିତି ଅନେଇଛ?
ଅନେଇବିନି? କଣ କହିଲୁ? ଅନେଇବିନି? ମାଟା କଣ ରହିଛି ରେ? ଆଲୋ ଏ, ତୁ ଯେମିତି ତୋ କ୍ଷୀର ବି ସେମିତି। ତୋ କ୍ଷୀର ଏତେ ମିଠା କି ଏ ପୁରା ପୁରି ପୁରେଇ ଦେବି।
ଏଇଠି ମୁଁ ଦେଖୁଛି, ତମେ ମତେ ଯେମିତି ଦେଖୁଛ ନା, ପୁରାପୁରି ଗିଲିଯିବ ନା କଣ?
ଗିଲିବିନି? କଣ କହୁଛି? ଏମିତି ମାଲକୁ କିଏ ଛାଡ଼ିଛି କି? ପୁରାପୁରି ପୁରେଇ ଦେବି। ହ୍ୟାଲୋ, ତୁ ହେଇଛି ନା?
ହେଇଛି ମାନେ କଣ ଏତେ ଅବାଗିଆ କହୁଛ ମ?
ଏ, ସେମିତି କିଛି ନାହିଁ ଲୋ।
ହଁ।
ମୁଁ ତତେ କଣ ଅବାଗିଆ କଥା କହୁଛି?
ସେମିତି କହୁଛନ୍ତି ଯେ?
ନାଇଁ, ମୁଁ କଣ କହୁଥିଲି କି? ଏ, ତୁ ବାହା ହେଇଛୁ?
ନା, ମୁଁ ଏପର୍ଯ୍ୟନ୍ତ ବାହା ହେଇନା।
କଣ କହିଲୁ? ଶଳା କଣ କାଙ୍କୁଡ଼ି କଷି କୋଲିଆ ଭଳି ଦିଶୁଛି, ଏ ଜଳ ବାହା ହେଇନି? ଆ ଆଲୋ ବୁଝିଲୁ, ମୋ ତୋ ଭାଗ୍ୟରେ ଏତେ ନାହିଁ। କଣ ଏ ଜାପାନୀ ଷଣ୍ଢ ତୋ ସେ ଜାଗାଟା ପୂରଣ କରିପାରିବନି?
ନାଇଁ ବାବା, ନାଇଁ। ମୁଁ ଘରକୁ ଗଲେ କହିବି।
ଆ, କେବେ ମ?
କେବେ? ଆମ ଘରକୁ ଗଲେ କହିବି।
ତୋ ଘରକୁ ଗଲେ କହିବୁ?
ହଁ ବା।
ଏ ପାର।
କହୁନା।
ତୁ ମତେ ଘରକୁ ଗଲେ ଦେବୁ ନା?
ବଡ଼ ଡେଞ୍ଜର କଥା। କିରେ କନେଷ୍ଟବଲ ଜାପାନୀ ଷଣ୍ଢ ତୁ?
ନାଇଁ।
ଏ ରାସ୍ତା ମଝିରେ ଏ ପାର ସହିତ କଣ କରୁଛୁ କିରେ?
କଣ ଡ୍ୟୁଟି କରୁଥିଲି ତ।
ଓ, ତାହେଲେ ତୁ ବଜେଇନୁ?
ଆରେ ବଜେଇଲି କେତେ, ମୁଁ ବଜେଇବାକୁ ଯାଉଥିଲି, ହେଲେ ତୁ ଆସି ଭୂତଟା ପୁରେଇ ଦେଲୁ। ଏ ପାର, ମୁଁ ଏବେ ଆସୁଛି, ବୁଝିଲୁ ପାର?
ଯିବ।
ଇରେ ପାର, ଏ ତୁ ଘରକୁ କାହିଁକି ଡାକୁଛୁ କିରେ?
ଘରକୁ?
ହଁ।
କ୍ଷୀର ବେପାର କରିବା ପାଇଁ।
କ୍ଷୀର?
ହଁ ବା।
ମତେ ଦବୁ?
ହଁ, ମୁଁ ତ ବେପାର କରିଛି।
ଏ କ୍ଷୀର, ମୋ କ୍ଷୀର ଦବୁ?
ଦେବି ନା ଆଉ କଣ? ଯେ ପଇସା ଦେବ ମୁଁ ତାକୁ କ୍ଷୀର ଦେବି।
ବଡ଼ ଡେଞ୍ଜର କଥା। ଏ ପାର।
କହୁନ।
ମୁଁ ତୋ ଘରକୁ ଗଲେ ମତେ ଦବୁ?
ପୁଣି ସେ ଅବାଗିଆ କଥା। ମୁଁ କହୁଛି ପରା, ମୁଁ କ୍ଷୀର ବେପାର କରୁଛି, ଯେ ପଇସା ଦେବ ମୁଁ ତାକୁ କ୍ଷୀର ଦେବି।
ହେ, ପଇସା ପତ୍ର ତୁ ଚିନ୍ତା କରନା।
କଣ ହେଲା?
ଏ ପାର।
କହୁନ।
ଏ କ୍ଷୀରଟା ଭେଜାଲ ନୁହେଁ ତ?
ଭେଜାଲ ନୁହେଁ ମ।
ହଁ।
ଭେଜାଲ କହୁଛନ୍ତି ଆପଣ?
ହଁ।
ଏଇଟା ମୋ କାଲି ଗାଈର କ୍ଷୀର ବା।
ଏ ପାର।
କହୁନ।
ଏ ଦେଖୁଛୁ, ଏ ତିନି ମହଲା କୋଠା ବା।
କୋଉଟା?
ଏଇ ତିନି ମହଲା କୋଠା, ଏଇଟା।
ଓ, ସେଇଟା।
ହଁ, ଏଇଟା।
ହଁ।
ଏଇଟା ହଉଛି କାଲି ପଟ୍ଟନାୟକର ଘର। ତୁ ସକାଳେ ନା 3-4 ଲିଟର କ୍ଷୀର ଆଣିକି ଦବୁ।
ମୁଁ ଦେବି ବା।
ଆଉ ଯେତେ ଟଙ୍କା ଲାଗିବ ସେଟା ଦିଆହବ।
ଠିକ ଅଛି।
ବୁଝିଲୁ? ତୋ କ୍ଷୀର ଯଦି 10 ଟଙ୍କା, ତାହେଲେ ମୁଁ ତୋତେ 50 ଟଙ୍କା ଦେବି, ବୁଝିଲୁ ତ?
ହଁ।
ଏଇଟା ସେ ଘର, ଏଇଟା।
ଠିକ ଅଛି।
ହଉ, ମୁଁ ଯାଉଛି।
ଏ ଶଳା ହରଟା ନା ଫୁଲ ସ୍ମାର୍ଟ ଦିଶୁଛି ବା। ଠିକ ଦିଆ ନିଆ ବେଳକୁ ଏ ଶଳା ବୁଢ଼ାଟା ଆସି ଷଣ୍ଢ ପଡେଇଗଲା। ଏ ହର କଥା ଭାବିଲା ବେଳକୁ ମୋ ଦେହଟା କଣ ହେଇଯାଉଛି। କେତେ କଥା ହୋଇଥାନ୍ତା, ଶଳା ବୁଢ଼ାଟା ଆସିକି ଡେଞ୍ଜର କହିଦେଲା ଆଉ ହେଇଲା।